କୋରାପୁଟରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କୋରାପୁଟ, 18 ମେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋରାପୁଟ ଜିଲ୍ଲାର ସମସ୍ତ 14ଟି ବ୍ଲକରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ, ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଣ, ଗରିବ ପିଲାଙ୍କୁ ପାଠପଢ଼ା ସାମଗ୍ରୀ ଓ ଖେଳାଳିଙ୍କୁ ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଶେଷ ପର୍ଯ୍ୟାୟରେ କୋରାପୁଟ ଆଦିବାସୀ ସଂଗ୍ରହାଳୟ ପରିସରରେ 13ତମ ସଂସ୍କରଣର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଚଳିତ ବର୍ଷର ଥିମ୍ ସେୟାର ଟୁ ସାଇନ୍ ରହିଥିଲା। ଅତିଥିମାନେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଏହି ନିଆରା ଓ ଲୋକାଭିମୁଖୀ ପ୍ରୟାସକୁ ପ୍ରଶଂସା କରିଥିଲେ। କୋରାପୁଟ ପ୍ରେସ୍ କ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର, ସମାଜସେବୀ ଶାନ୍ତିଲତା ସୋନିଜା ଓ ବରିଷ୍ଠ କଳାକାର ପଦ୍ମିନୀ ସାନ୍ତରା ଅନ୍ୟକୁ ସହଯୋଗ କରିବାର ଆନନ୍ଦ ଓ ସମାଜ ପାଇଁ ଏହାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, କେବିକେ ଦର୍ପଣ।
ଭବାନୀ ଶଙ୍କର ମିଶ୍ର, ପ୍ରେସ୍ କ୍ଲବ ସଭାପତି, କୋରାପୁଟ। ଏଇଟା ହେଉଛି 13 ବର୍ଷରେ ଆର୍ଟ ଅଫ୍ ଗିଭିଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହା ଗୋଟେ ବହୁତ ବଡ଼ ସଫଳତା, ଯିଏକି ସାରା ପୃଥିବୀରେ 220ଟା ଦେଶରେ ଏ ଯେଉଁ ଆର୍ଟ ଅଫ୍ ଗିଭିଂକୁ ଯେଉଁ ପ୍ରୋତ୍ସାହନ ଦେଇକରି ତାକୁ ଯେଉଁ ପ୍ରଚାର ଆଣ୍ଡ ପ୍ରସାର କରିଛନ୍ତି, ତାହା ଆମ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଓଡ଼ିଶାରେ ଯେମିତି ଏମିତି ଜଣେ ଲୋକ ଅଛନ୍ତି, ଯାହାଙ୍କ ଦ୍ୱାରା ବହୁତ ଗରିବ ଲୋକ, ଗରିବ ପିଲା, ଆଦିବାସୀ ପିଲା ଯେଉଁମାନେ ଉପକୃତ ହୋଇଛନ୍ତି, ତାହା ନିଶ୍ଚିତ ରୂପେ ପ୍ରଶଂସନୀୟ। ସେ ସବୁବେଳେ କହନ୍ତି, "Without expecting anything, if you are doing social service, then it is a very great thing." କେବେ ବି ଯଦି ଦେଉଛ, କେବେ ଏକ୍ସପେକ୍ଟ କରିବନି ଯେ ତୁମର କିଛି ମିଳିବା ଆଶା ରହିଛି। ତେଣୁ ମୁଁ ଡକ୍ଟର ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏଇଭଳିଆ ଯେଉଁ ସୋସିଆଲ ୱାର୍କ ସେ କରୁଛନ୍ତି ଏବଂ ପିଲାମାନଙ୍କୁ ଯେଉଁ ସ୍ପୋର୍ଟସ୍ ପାଇଁ ମଧ୍ୟ ଉତ୍ସାହିତ କରୁଛନ୍ତି। ତାଙ୍କ ଦ୍ୱାରା ଯେଉଁ ପିଲା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲରେ ଖେଳ ଖେଳିକିରି ଯେଉଁ ନାଁ କମାଇଛନ୍ତି, ତାହା ଆମ ପାଇଁ ନିଶ୍ଚୟ ଗର୍ବର ବିଷୟ।
ପଦ୍ମିନୀ ସାନ୍ତରା, ଜୟପୁର। ପ୍ରୋଗ୍ରାମଟି ଯାହା ହଉ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ପ୍ରତ୍ୟେକ ଜାଗାରେ ଏଭଳିଆ କାର୍ଯ୍ୟକ୍ରମ ଆଜି ହେଉଛି, ଶୁଣିକି ଆହୁରି ଭଲ ଲାଗିଲା। ଆଉ ଗୋଟେ ନୂଆ ଜିନିଷ ଜାଣିଲି ଯେ ଆଜି 80ଟା ଜାଗାରେ ଫ୍ରିରେ ଖାଦ୍ୟ ଦିଆହେଉଛି ପିଲାମାନଙ୍କୁ ବା ଅସହାୟମାନଙ୍କୁ। ବହୁତ ଭଲ କାମ ଆଉ ଆଗକୁ ତାଙ୍କ କାର୍ଯ୍ୟ ଏମିତି ଜାରି ରହୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ତାଙ୍କଠୁ କିଛି ଶିଖିବା, କିଛି ଶିଖିବା ମାନେ ବହୁତ ଭଲ ଜିନିଷ ଶିଖିବାର ଅଛି। ସମସ୍ତଙ୍କ ପାଖରେ ସବୁ କିଛି ଅଛି ଦାନ କରିବା ପାଇଁ, ବାକି ଆମର ମନ ଭିତରୁ ଆସିବାର ଅଛି ଯେ ଆମେ କାହାକୁ କେଉଁ ମାଧ୍ୟମରେ କ'ଣ ଦେଇପାରିବା। ଧନ ସମ୍ପତ୍ତି ତ ଦେଇପାରିବାନି, ବାକି ଆମେ ଶ୍ରମ ଦେଇପାରିବା କି ବ୍ଲଡ଼ ଦେଇପାରିବା କି ଅନ୍ୟମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା। ତାଙ୍କ ଦ୍ୱାରା ଆମେ କିଛି ଅନୁପ୍ରାଣିତ ହେଲେ ଆଗକୁ ସଂସାରଟା ଯେମିତି ଆଉ ଏଇ ଯେଉଁ ମାରପିଟ ହଣାକଟା ହେଉଛନ୍ତି, ବୋଧେ ସେଗୁଡ଼ା ହେବନି।